ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପାକିସ୍ତାନରୁ ଆସିଲା ଅଞ୍ଜୁଙ୍କର ଚମକାଇଲା ଭଳି ଭିଡିଓ। ନସରୁଲ୍ଲାଙ୍କ ସହିତ ଆସିଲା ଅଞ୍ଜୁଙ୍କର ଏହି ଭିଡିଓ ଏବଂ ଏହି ଭିଡିଓରେ ରହିଛି ପ୍ରି ୱେଡିଂ ଭିଡିଓରେ ଲେଖା ହୋଇଛି ଅଞ୍ଜୁଙ୍କ ସହିତ ନସରୁଲ୍ଲାଙ୍କର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓ ଏବଂ ପାକିସ୍ତାନରେ ଏ ଭିଡିଓଟି ସୁଟ୍ କରାଯାଇଥିବା ଜଣାପଡ଼ିଛି। ଏ ଭିଡିଓରେ ପାକିସ୍ତାନରେ ଯଦି ଆମେ ଦେଖିବା, ରାଜସ୍ଥାନ ପାକିସ୍ତାନରେ ଯଦି ଆମେ ଦେଖିବା, ଭିଡିଓଟି ସୁଟ୍ କରାଯାଇଥିବା ଜଣାପଡ଼ିଛି। ଅଞ୍ଜୁ ପରବର୍ତ୍ତୀ ସମୟରେ ଭାରତ ଫେରି ଆସିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଭିଡିଓଟି ସାମ୍ନାକୁ ଆସିଛି ସେଠାରେ ଅଞ୍ଜୁ ଏବଂ ନସରୁଲ୍ଲାଙ୍କ ନାଁ ମଧ୍ୟ ରହିଛି। ପ୍ରି ୱେଡିଂ ଫଟୋସୁଟ୍ ହୋଇଥିବା ବା ଭିଡିଓଟି ସୁଟ୍ ହୋଇଥିବା ମଧ୍ୟ ଏବଂ ଏହା ପାକିସ୍ତାନରେ ସୁଟ୍ କରାଯାଇଥିବା ଜଣାପଡ଼ିଛି। ଏବଂ ଏହି ଭିଡିଓଟି ବର୍ତ୍ତମାନ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଅନେକ ଚର୍ଚ୍ଚା ଏବଂ ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଞ୍ଜୁ ଆଉ ଭାରତ ଫେରିବେ ନା ନାହିଁ? ଯଦି ଫେରିବେ ତେବେ ଏଇ ପ୍ରି ୱେଡିଂ ଫଟୋସୁଟ୍ଟି କ'ଣ ଦର୍ଶାଉଛି? ପାକିସ୍ତାନରେ ଯଦି ଆମେ ଦେଖିବା, ଏ ଭିଡିଓଟି ସୁଟ୍ ହୋଇଥିବା ମଧ୍ୟ ଜଣାପଡ଼ିଛି। ଅଞ୍ଜୁ ଏବଂ ନସରୁଲ୍ଲାଙ୍କର ଏହି ଭିଡିଓଟି ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବିକ୍ରମ ଆମ ସହିତ ରହିଛନ୍ତି ମୋ ସହଯୋଗୀ, ଫୋନ୍ ଲାଇନରେ ଅଧିକ ଆଲୋଚନା କରିବା। ବିକ୍ରମ, ସୀମା ହାଇଦର ଏବଂ ସଚିନଙ୍କର ଯେଉଁ ବିବାଦ ରହିଥିଲା ସେ ଘଟଣା ମନରୁ ନ ଲିଭୁଣୁ ପୁଣି ଏକ ଘଟଣା ଚର୍ଚ୍ଚାକୁ ଆସିଥିଲା, ତାହା ଥିଲା ଅଞ୍ଜୁ ଏବଂ ନସରୁଲ୍ଲାଙ୍କର ଘଟଣାକୁ ନେଇକି। କିନ୍ତୁ ପରବର୍ତ୍ତୀ ସମୟରେ ଚର୍ଚ୍ଚା ଆସିଥିଲା ଯେ ଅଞ୍ଜୁ ଭାରତକୁ ଫେରି ଆସି ପାରନ୍ତି, କିନ୍ତୁ ବର୍ତ୍ତମାନ ପ୍ରି ୱେଡିଂ ଫଟୋସୁଟ୍ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଯାହା ଅନେକ କଳ୍ପନା ଏବଂ ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ବିକ୍ରମ।
ଭାବରେ ଦେଖନ୍ତୁ, ଯୋଉ ଭିଡିଓଟି ସାମ୍ନାକୁ ଆସିଛି ସେ ପାକିସ୍ତାନର ଖାଇବର ପଖତୁନଖ୍ୱା ପ୍ରଦେଶର ଦୀର ବାଦର ବୋଲି ଗୋଟେ ସହର ରହିଛି, ସେହି ସହରରେ ସୁଟ୍ କରାଯାଇଛି ଏବଂ ଏକୁ ଡ୍ରୋନ୍ ଦ୍ୱାରା ସୁଟ୍ କରାଯାଇଛି। ଯୋଉ ଭିଡିଓରେ ଯୋଉ ଅଙ୍ଗଭଙ୍ଗୀ, ଯୋଉ ଶୈଳୀ, ଯୋଉ ପ୍ରକାରର ଭାବ ଦେଖିବାକୁ ମିଳୁଛି, ଏଥିରୁ ଗୋଟେ ପ୍ରକାର ଅନୁମାନ କରାଯାଉଛି ଯେ ଏଇଟା ପ୍ରି ୱେଡିଂ ସୁଟ୍ ହେଇଥାଇପାରେ। ଏବଂ ଅଞ୍ଜୁ ଏବଂ ନସରୁଲ୍ଲାଙ୍କ ଦ୍ୱାରା ଉଭୟଙ୍କ ଲେଖା ହେଇଛି ଯେ ଅଞ୍ଜୁ ଏବଂ ନସରୁଲ୍ଲା ଦୁଇ ଜଣଙ୍କର ନାଁ ମଧ୍ୟ ଲେଖା ହେଇଛି। ଅର୍ଥାତ୍ ଦୁଇ ଜଣଙ୍କର ଜାଣତରେ, ଦୁଇ ଜଣଙ୍କର ମାନେ ସହମତିରେ ଏ ପ୍ରକାର ଭିଡିଓ ସୁଟ୍ କରାଯାଇଛି। ଏବଂ ଯେ ଅଞ୍ଜୁ ଯୋଉ ଫେରିବା କଥା ନେଇ କୁହାଯାଉଥିଲା, ୟା ଭିତରେ 3-4 ଦିନ ବିତିଗଲାଣି, କିନ୍ତୁ ଆପଣଙ୍କର ମନେ ଥିବ ଯେ ଅଞ୍ଜୁ ପ୍ରଥମରୁ ତାଙ୍କର ବିଭିନ୍ନ କଥା ନେଇ ସେ ଗୋଟେ ପ୍ରକାରର ମିଛ କହି ଆସିଛନ୍ତି। ସମସ୍ତଙ୍କୁ ସେ ମିଛ କହି ଆସିଛନ୍ତି, ତାଙ୍କ ପରିବାରକୁ, ତାଙ୍କ ସ୍ୱାମୀଙ୍କୁ ଏବଂ ଗଣମାଧ୍ୟମକୁ ମଧ୍ୟ। ତାଙ୍କର ଅନେକ ମିଛ ଭିତରୁ ପ୍ରଥମ ମିଛ ହଉଛି ଯେତେବେଳେ ସେ ଘର ଛାଡି ଗଲେ ସେତେବେଳେ ସେ କହିଥିଲେ ସ୍ପଷ୍ଟ ଭାବରେ ତାଙ୍କର ସ୍ୱାମୀଙ୍କୁ ଯେ ମୁଁ ଜୟପୁର ଯାଉଛି, ରାଜସ୍ଥାନର ଜୟପୁରକୁ ଯାଉଛି, ବୁଲିବା ପାଇଁ ଯାଉଛି। ଏବଂ ଦ୍ୱିତୀୟ ସେ କହିଥିଲେ ଯେତେବେଳେ ସେ ଭିଡିଓ କଲ୍ କଲେ ଗୋଟେ ସ୍ଥାନରୁ ଏବଂ ସେ କହିଲେ ଯେ ମୁଁ ଏବେ ଲାହୋରରେ ଅଛି, ପାକିସ୍ତାନର ଲାହୋରରେ ଅଛି, କିନ୍ତୁ ପ୍ରକୃତରେ ସେ ଅଲଗା ସ୍ଥାନରେ ଥିଲେ। ସେମିତି ଆଉ ଯଦି ଆମେ ତୃତୀୟ କଥା କହିବା, ତାଙ୍କ ନିଜ ଯୋଉ କମ୍ପାନୀରେ ସେ କାମ କରନ୍ତି, ସେଇ କମ୍ପାନୀ ଭିୱାଡିର ଯୋଉ କମ୍ପାନୀ ଅଛି, ସେ କମ୍ପାନୀରେ ସେ କହିକି ଯାଇଛନ୍ତି ଯେ ମୁଁ ଯାଇଥିଲି ଗୋଆ ଗୋଟେ ଯାଉଛି ଆଉ ମୋର ଭଉଣୀ ସହିତ ଦେଖା କରିବା ପାଇଁ ଯାଉଛି, ଏମିତି କହିକି ସେ ଲିଭ୍ ଆପ୍ଲିକେସନ ଦେଇଥିଲେ। କିନ୍ତୁ ଦେଖନ୍ତୁ ସେ ଯାଇକି ପାକିସ୍ତାନରେ ପହଞ୍ଚିଥିଲେ। ତେଣୁ ସେଇଭଳି
ନିଶ୍ଚିତ ଭାବରେ ବିକ୍ରମ, ଆଉ ଗୋଟେ କଥା ମଧ୍ୟ ଆପଣଙ୍କର ମନେ ଥିବ, ଯେତେବେଳେ ଅଞ୍ଜୁଙ୍କର ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ସେ ମଧ୍ୟ କହିଥିଲେ ଯେ ମୁଁ ସମସ୍ତ ଲିଗାଲି ୱେରେ ଲିଗାଲି ପାକିସ୍ତାନକୁ ଯାଇଛି ଏବଂ ପରବର୍ତ୍ତୀ ସମୟରେ ଏଭଳି ଏକ ପ୍ରି ୱେଡିଂ ଫଟୋସୁଟ୍ ହେଲା ଭଳି ଭିଡିଓଟି ଯାହା ସାମ୍ନାକୁ ଆସୁଛି, ଯାହା ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଉଛି, ଏଭଳି ଭିଡିଓଟି ସାମ୍ନାକୁ ଆସିବା ପରେ ପୁଣି ଅଞ୍ଜୁ ଭାରତ ଫେରିବେ ତ?
ହଁ, ଯୋଉ କଥା ମୁଁ କହୁଥିଲି ଯେ ସେ ସବୁଠାରୁ ବଡ ମିଛ ଯାହା କହିଥିଲେ ନିଜର ସ୍ୱାମୀଙ୍କୁ ଯେତେବେଳେ ସେ ହ୍ୱାଟ୍ସଆପ କଲ୍ କରିଥିଲେ ଗତ ରବିବାର ଦିନ, ସେଇଦିନ ସେ କହିଥିଲେ ଯେ ମୁଁ ମାନେ କିଛି ତାଙ୍କ ସ୍ୱାମୀ ତାଙ୍କୁ ପଚାରିଥିଲେ ତୁମେ କଣ, ମୁଁ ଶୁଣିବାକୁ ପାଇଲି ଯେ ପାକିସ୍ତାନରେ ତୁମେ ବାହା ହଉଛ। ସ୍ପଷ୍ଟ ଭାବରେ କହିଥିଲେ ନାଇଁ, ମୋର ଏମିତି କିଛି ବାହା ଫାହା ହବାର କୌଣସି ଯୋଜନା ନାହିଁ, ଆଉ ମୁଁ ଏମିତିଆ ସେମିତିଆ ନୁହେଁ, ମୁଁ ସୀମା ହାଇଦର ଭଳିଆ ନୁହେଁ ଏବଂ ମୁଁ ଫେରିକି ମୁଁ ଖୁବ ଶୀଘ୍ର ଭାରତ ଫେରିବାକୁ ଯାଉଛି। ଅର୍ଥାତ୍ ସେ ସ୍ପଷ୍ଟ ଭାବରେ ମନା କରିଥିଲେ। କିନ୍ତୁ ଆଜି ଯୋଉ ଭିଡିଓ ସାମ୍ନାକୁ ଆସିଛି, ଏ ଭିଡିଓରେ ସ୍ପଷ୍ଟ ଜଣା ପଡୁଛି ଯେ ସେ ତାଙ୍କର ସେଇଭଳି କୌଣସି ମନସ୍ଥିତି ଭଳି ଲାଗୁନାହିଁ। ତେବେ ଆଉ ଗୋଟେ କଥା ହଉଛି ଯେ ପୁଣି ଥରେ ପାକିସ୍ତାନୀ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହଉଛି, ଇଏ ହଉଛି ତାଙ୍କର ପ୍ରି ୱେଡିଂ ର ଫଟୋଗ୍ରାଫ ବା ଭିଡିଓଗ୍ରାଫ।
ବିକ୍ରମ, ସେଇ କଥା ଯାହା ସୀମା ତାଙ୍କର, ଯଦି ଆମେ ଦେଖିବା ଅଞ୍ଜୁ, ସୀମା ଏବଂ ସଚିନଙ୍କର କଥାକୁ ନେଇକି ପୁରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆଉ ଗୋଟିଏ ପଟେ ଅଞ୍ଜୁ ଏବଂ ନସରୁଲ୍ଲାଙ୍କୁ ନେଇକି ଯେଉଁ ଭିଡିଓ ଆସୁଛି ଏବଂ ଅଞ୍ଜୁ ଯେଉଁ କଥା ଗୁଡ଼ିକ ତାଙ୍କ ପରିବାର ଲୋକଙ୍କୁ କହିଛନ୍ତି ବା ତାଙ୍କ ସ୍ୱାମୀଙ୍କୁ କହିଛନ୍ତି, ସେଥିରେ କିଛି ତାଳମେଳ ରହୁନାହିଁ। ପରବର୍ତ୍ତୀ ସମୟରେ ଏମିତି ଗୋଟେ ଭିଡିଓ ସାମ୍ନାକୁ ଆସୁଛି। ପ୍ରକୃତରେ ଅଞ୍ଜୁ ସବୁକିଛି ଜାଣିକି ନିଜର ସମ୍ପୂର୍ଣ୍ଣ ଭାବରେ ଜାଣତରେ ଏସବୁ କରୁଛନ୍ତି ନା ତାଙ୍କୁ ବାଧ୍ୟ କରାଯାଉଛି କରିବା ପାଇଁକି, ଏହା ମଧ୍ୟ ଗୋଟେ ପ୍ରଶ୍ନ।
ନାଇଁ, ସେ ତାଙ୍କର ଯାହା ମତିଗତିରୁ ଜଣା ପଡୁଛି, ସେ ସମ୍ପୂର୍ଣ୍ଣ ଭାବରେ ଜାଣତରେ କରୁଛନ୍ତି ଏବଂ ସେ ସମସ୍ତ ପ୍ରକାର କାଗଜପତ୍ର ସହିତ ନିଜେ ଭିସା ଆପ୍ଲାଏ କରି ଏବଂ ନିଜେ ତାଙ୍କର ପାସପୋର୍ଟ ସହିତ ସେପଟକୁ ଯାଇଛନ୍ତି। ଏବଂ ସେ ଯାହା ତାଙ୍କ ନିଜ ସ୍ୱାମୀଙ୍କୁ କହୁଛନ୍ତି ଯେ ମୁଁ ବାହା ହେବାର ନାହିଁ, କିନ୍ତୁ ସେପଟେ ପାକିସ୍ତାନୀ ମିଡିଆରେ କହୁଛନ୍ତି ଯେ ମୋର ବାହା ହେବାକୁ ଇଚ୍ଛା ଅଛି ଏବଂ ଆମେ ଉଭୟ ଖୁବ ଶୀଘ୍ର ବାହା ହେଉଛୁ। ଆହୁରି ପୁଣି କହୁଛନ୍ତି ଯେ ସେ ଯାହା ଭିସାରେ ଯୋଉ ତଥ୍ୟ ଦେଇଛନ୍ତି, ସେ ତଥ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ବାହା ହେବା ପାଇଁ ହିଁ ସେ ଯାଉଛନ୍ତି ପାକିସ୍ତାନ, ଏ ନେଇ ଭିସାରେ ସେ ଲେଖିଛନ୍ତି ସ୍ପଷ୍ଟ ଭାବରେ। ତେଣୁ କରିକି ଏମିତି ଅନେକ କଥା ମାନେ ସେ କହୁଛନ୍ତି, ବିଶ୍ୱାସ କରାଯାଇ ପାରେନି। ଯେମିତି କି ସେ ଆଉ ଗୋଟେ କଥା କହିଥିଲେ ଯେ ମୁଁ ହଉଛି ମୋର ଡିଭୋର୍ସ ହେଇଯାଇଛି। ତେଣୁ କରିକି ଏମିତି ଅନେକ କଥାରେ ତାଙ୍କର ତାଳମେଳ ରହୁନି। ତେଣୁ ସେ ଗୋଟେ ମାନେ ମିଛେଇ ବୋଲି ତାଙ୍କର ବିଭିନ୍ନ
ତେବେ ଏ ନେଇ ତାଙ୍କ ପରିବାର ଲୋକ, ତାଙ୍କର ସ୍ୱାମୀଙ୍କର, ଅଞ୍ଜୁଙ୍କର କିଛି ପ୍ରତିକ୍ରିୟା କେହି କିଛି ଦେଲେଣି? ଏ ଭିଡିଓଟିକୁ କେହି କିଛି ଦେଖିକି କହିଲେଣି କିଛି?
ଦେଖନ୍ତୁ, ଏଇ ଭିଡିଓ ମାତ୍ର ଅଳ୍ପ ସମୟ ତଳେ ହିଁ ଆସିଛି ଏବଂ ପାକିସ୍ତାନୀ ମିଡିଆରେ ଯଦିଓ ଏଇ ଭିଡିଓ ଥିଲା, ତେବେ ଭାରତରେ ମିଡିଆରେ ଖୁବ କମ ସମୟ ଭିତରେ ଭିଡିଓ ଆସିଛି। ତେଣୁ ତାଙ୍କ ପରିବାରର ବର୍ତ୍ତମାନ ସୁଦ୍ଧା ମାନେ ପ୍ରତିକ୍ରିୟା କଣ ରହିଛି ହସ୍ତଗତ ହୋଇପାରି ନାହିଁ ଏବଂ ଅଞ୍ଜୁଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇପାରିନି। ଏ ସମ୍ପର୍କରେ ସେ ନିଜେ କହିବେ ଯେ କେଉଁଭଳି ଭାବରେ ଏଇ ଭିଡିଓଟି କୋଉଠୁ ଆସିଲା ଏବଂ କୋଉ ପ୍ରକାରର ଭିଡିଓ। ଏ ସବୁ ମିଛ ଏବଂ ସବୁ ଯାହା ଛଦ୍ମ ମୁଖା ଇଏ ବୋଧହୁଏ ଧରା
କିନ୍ତୁ ବିକ୍ରମ, ଏଠି ପ୍ରଶ୍ନ ଉଠୁଛି, ପାକିସ୍ତାନୀ ମିଡିଆରେ ଏ ଭିଡିଓଟି କାହିଁକି ଭାଇରାଲ ହେଉଛି? କାହିଁକି ଏ ଭିଡିଓଟି ପାକିସ୍ତାନ ମିଡିଆରେ ବେଶୀ ଚର୍ଚ୍ଚା ହେଉଛି ଏ ଭିଡିଓକୁ ନେଇ?
ଦେଖନ୍ତୁ, ସିଏ ଏସବୁ ପଛରେ ସେ ନିଜେ ହିଁ ଥାଇପାରନ୍ତି, କାରଣ ସିଏ ନିଜେ ପାକିସ୍ତାନୀ ମିଡିଆକୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୁଁ ବିବାହ କରିବାକୁ ଚାହୁଁଛି। ଏ କଥା ସେ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ସେଠାରେ ମଧ୍ୟ ସେ କହିଛନ୍ତି ଯେ ମୁଁ ଡିଭୋର୍ସି ବା ମୋର ଡିଭୋର୍ସ ହେଇସାରିଛି। ତେଣୁ ପାକିସ୍ତାନରେ ପାକିସ୍ତାନଙ୍କ ଲୋକଙ୍କ ମନ ଜିଣିଲା ଭଳି କଥା ଏବଂ ଭାରତରେ ଭାରତ ଲୋକଙ୍କ ମନ ଜିଣିଲା ଭଳି କଥା, ଏଇ ପ୍ରକାର ଦୁଇ ପ୍ରକାରର କଥାବାର୍ତ୍ତା ସେ କରୁଛନ୍ତି। ତେଣୁ ତାଙ୍କ ବ୍ୟକ୍ତିତ୍ୱ ନେଇ ମଧ୍ୟ ସନ୍ଦେହ ଉପୁଜୁଛି ଏବଂ ସେ ଯାହା କହୁଛନ୍ତି ତାଙ୍କ କ୍ରେଡିବିଲିଟି ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କହିବାକୁ ଗଲେ ଅଞ୍ଜୁ ଯେ ତାଙ୍କର ମନ, ତାଙ୍କର ଯୋଉ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯୋଉ ଇଚ୍ଛା ରହିଛି ତାହା ଭିନ୍ନ ରହିଛି ଏବଂ ଏହା ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର ଯୋଉ ଭିଡିଓଟି ସୁଟ୍ ଯାହା ଦେଖିବାକୁ ମିଳୁଛି, ହୁଏତ ଇଏ ତାର ଗୋଟେ ମାନେ ଗୋଟେ ଏକ ନମୁନା ମାତ୍ର। କିନ୍ତୁ ତାଙ୍କୁ ଯଦି ଭଲ ଭାବରେ ଗୋଟେ ପ୍ରକାର ତଦାରଖ କରାଯାଏ ବା ତାଙ୍କୁ ପଚରା ଉଚରା କରାଯାଏ।
ବିକ୍ରମ, ଶେଷ ପ୍ରଶ୍ନ ମୋର ରହିବ, ଏ ଭିଡିଓଟି କେବେ ସୁଟ୍ କରାଯାଇଥିଲା, କେବେକାର ଭିଡିଓ, ସେ ସମ୍ପର୍କରେ କିଛି ଜଣା ପଡିଲାଣି? ଏ କେବଳ ପ୍ରି ୱେଡିଂ ଫଟୋ ସୁଟ୍ର ଭିଡିଓ ନା ବାହାଘର ମଧ୍ୟ ହେଇସାରିଲାଣି?
ଦେଖନ୍ତୁ, ସେ କଥା କିଏ କହିପାରିବେ ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ସେଇ ଯୋଉ ଭିଡିଓରେ କେବଳ ଏତିକି ଲେଖାଯାଇଛି ଯେ ଦର ବୋଲି ଲେଖାଯାଇଛି, ଅର୍ଥାତ୍ ସେଇ ଯାହାକି ଖାଇବର ପଖତୁନଖୱାର ଗୋଟେ ସହର ଏବଂ ସେଇ ଯୋଉ ଅଞ୍ଚଳରେ ସେ ଦୁଇ ଜଣ ଯାକ ଯେଉଁଭଳି ଢଙ୍ଗରେ ବୁଲୁଛନ୍ତି ତାକୁ କୌଣସି ମାନେ ପାକିସ୍ତାନର ରକ୍ଷଣଶୀଳ ଯୋଉ ଇସଲାମୀୟ ପରିବାର ଅଛି ସେମାନେ କଦାପି ଅନୁମତି ଦେବେ ନାହିଁ। ଏବଂ ଆପଣ ଯାହା ସନ୍ଦେହ କରୁଛନ୍ତି, ମୋର ମଧ୍ୟ ସେଇ ସନ୍ଦେହ ହଉଛି ଯେ ବିନା ବିବାହରେ ହୁଏତ କେବେ ହେଲେ ଅଞ୍ଜୁଙ୍କର ଯୋଉ ତାଙ୍କ ନସରୁଲ୍ଲାଙ୍କ ସହିତ ଯୋଉ ବୁଲାବୁଲି, ତାକୁ ନସରୁଲ୍ଲାଙ୍କ ପରିବାର ତରଫରୁ ଆଲାଉ କରାଯିବ ନାହିଁ। ତେଣୁ ମୋଟାମୋଟି ଆମେ ସନ୍ଦେହ କରାଯାଉଛି ବୋଧ ହୁଏ ବିବାହ ତାଙ୍କର ଶେଷ ହୋଇଯାଇଛି ଏବଂ ନିଶ୍ଚିତ ଭାବରେ
ନିଶ୍ଚିତ ଭାବରେ ବିକ୍ରମ, ଆମେ କହିପାରିବା ଏ ଭିଡିଓଟି ବର୍ତ୍ତମାନ ଅନେକ ଚର୍ଚ୍ଚା ଏବଂ ଆଲୋଚନାକୁ ଖୋରାକ ଯୋଗାଉଛି, ଅନେକ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। ଯାହା ବୟାନ ରହୁଥିଲା ପୂର୍ବରୁ, ଯେତେବେଳେ ସେ ପାକିସ୍ତାନକୁ ଯାଇଥିଲେ, ତାଙ୍କ ପରିବାର ଲୋକଙ୍କୁ ଯାହା ବି ସେ କହିଥିଲେ ଯେ ମୁଁ ସମ୍ପୂର୍ଣ୍ଣ ଲିଗାଲି ଯାଇଛି ଏବଂ ବର୍ତ୍ତମାନ ଯେହେତୁ ବିବାହର ହୋଇଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେ ଭିଡିଓଟି ଆସିଛି ତାହା ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କ'ଣ ଘଟଣା ଘଟିଛି।